କୁନ୍ଦ୍ରା ଶିକ୍ଷକ ସଂଘ ତରଫରୁ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜିତ। ଶିକ୍ଷକ ଭବନ ପରିସରରେ ଶିକ୍ଷକ ସଂଘ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୀମାଞ୍ଚଳ ମିଶ୍ର ଏବଂ କୁନ୍ଦ୍ରା ଶ୍ରୀ ଅରବିନ୍ଦ ଶିକ୍ଷାନିକେତନ ସରକାରୀ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏତଦ୍ବ୍ୟତୀତ ନବନିଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗର୍ଦାଙ୍କୁ ପୁଷ୍ପ ଗୁଚ୍ଛ ଦେଇ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା। ଶ୍ରୀ ମିଶ୍ର ଶିକ୍ଷକମାନଙ୍କୁ ଯେଉଁ ସହଯୋଗ ଏବଂ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ ବୋଲି ସଂଘର ସଭାପତି ଶ୍ରୀ ତ୍ରିନାଥ ପଣ୍ଡା କହିଥିଲେ। ଶ୍ରୀ କେ ମୋହନ ରାଓ ପୂର୍ବତନ ବିଇଓଙ୍କ ସରଳ ଜୀବନଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ପରିଚୟ ସାର୍।
ମୁଁ ସୀମାଞ୍ଚଳ ମିଶ୍ର, ପୂର୍ବତନ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁନ୍ଦ୍ରା।
ଆପଣ ସାର୍, ଆଜି ଆପଣ ଫେରୱେଲ୍ ଦେଲେ କୁନ୍ଦ୍ରା ଶିକ୍ଷକ ସଂଘ ତରଫରୁ। ଆପଣଙ୍କର ଯେଉଁ କାର୍ଯ୍ୟରତ ଜୀବନ ଏଇ କୁନ୍ଦ୍ରା ବ୍ଲକରେ କେଉଁ ଭଳି ଆପଣ ତାକୁ ଦେଖୁଛନ୍ତି ସାର୍?
ମୁଁ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କ ସହଯୋଗ ନେଇକି ସୁଚାରୁ ରୂପେ କିଭଳି ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରାଯିବ, ସେଥିପ୍ରତି।
ନାଇଁ, ଆପଣଙ୍କର ଯେଉଁ ସମ୍ପର୍କ ଶିକ୍ଷକମାନଙ୍କ ସହିତ ଗୋଟେ ସରକାରୀ ମାନେ ଅଧିକାରୀ ହିସାବରେ ଆପଣ କେମିତି ଲାଗିଲା ସାର୍, କୁନ୍ଦ୍ରା ବ୍ଲକର ଅନୁଭୂତିଟା?
ମୁଁ କୁନ୍ଦ୍ରା ବ୍ଲକ ଠାରୁ ଶିକ୍ଷକମାନଙ୍କ ଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ସହାନୁଭୂତି ପାଇଛି, ମୋତେ ଖୁବ୍ ଖୁବ୍ ଆନନ୍ଦ ପ୍ରଦାନ କରିଛି। ସମସ୍ତଙ୍କ ଠାରୁ ସହଯୋଗ ମଧ୍ୟ ମୁଁ ଯେତେବେଳେ ଚାହିଁଛି ତା ପାଇଛି।
ନାଇଁ, ଆପଣ ଭାବୁଛନ୍ତି କି ଆପଣଙ୍କର ଯେଉଁ କାର୍ଯ୍ୟଶୈଳୀ ଶିକ୍ଷକମାନଙ୍କୁ ପ୍ରେରଣା ଦେଇଛି ଆଉ ଶିକ୍ଷାର ମାନେ ବ୍ଲକ ସ୍ତରୀୟ ଉନ୍ନତି କିଛି ମାତ୍ରାରେ ହେଇପାରିଛି ବୋଲି ଭାବୁଛନ୍ତି କି ସାର୍?
ମୁଁ ସବୁ ସମୟରେ ଶିକ୍ଷକମାନଙ୍କୁ ଉତ୍ସାହିତ କରେ ଯେ ଆମ ବ୍ଲକରେ ଶିକ୍ଷା ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଏଠି କାର୍ଯ୍ୟକାରୀ କରାଯାଏ, ସେଥିପ୍ରତି ଦୃଷ୍ଟି ଦେଇଛି ଏବଂ ସବୁ ଶିକ୍ଷକମାନେ ମଧ୍ୟ ଏ ଦିଗରେ ମଧ୍ୟ ସହଯୋଗ।
ଆପଣ ସନ୍ତୁଷ୍ଟ ସାର୍, ଯେତିକି ଆପଣ ସର୍ଭିସ୍ ଦେଇଛନ୍ତି କୁନ୍ଦ୍ରାରେ? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅରବିନ୍ଦ ମହାପାତ୍ର। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁରରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛି।
ଆପଣ କୁନ୍ଦ୍ରାରେ ମଧ୍ୟ ଅନେକ ଦିନ ଚାକିରି କଲେ, ଆଜି ଆପଣଙ୍କର ଅବସରତା ହେଇଛି। କ'ଣ କହିବେ ଏଇ ଚାକିରି ଜୀବନର ଅନୁଭୂତି ଆଉ କୁନ୍ଦ୍ରାର ଅନୁଭୂତି ବିଷୟରେ କ'ଣ କହିବେ ସାର୍?
ଏମିତିରେ ମୋର 40 ବର୍ଷ ଚାକିରି ପରିସମାପ୍ତି ଘଟିଛି ଏବଂ ମୁଁ ଅବସର ନେଇସାରିଛି। ତା ଛଡ଼ା କୁନ୍ଦ୍ରା ହାଇସ୍କୁଲରେ ମଧ୍ୟ ମୁଁ 9 ବର୍ଷ କାର୍ଯ୍ୟ କରୁଥିଲି। କିନ୍ତୁ ଏତେ ବର୍ଷ ଚାକିରି କାଳ ଭିତରେ ଏ କୁନ୍ଦ୍ରାର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଟିକେ ନିଆରା। କାହିଁକି ଏଇଠି ଗୋଟେ ଭାଇଚାରାର ସମ୍ପର୍କ ରହିଛି। ଗୁରୁ ଶିଷ୍ୟ ଭିତରେ ବା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆନ୍ତରିକତା, ଆତ୍ମୀୟତା, ଘନିଷ୍ଠତା ରହିଛି ଏବଂ ଗୋଟେ ପରିବାର ପରି ଏଠି ଚଳନ୍ତି। ତା ଛଡ଼ା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର ଦାୟିତ୍ୱ ନିଅନ୍ତି, ଯେମିତି ସେମାନଙ୍କର ଶୈକ୍ଷିକ ବିକାଶ ଘଟିପାରିବ। ତା ଛଡ଼ା ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକମାନଙ୍କୁ ନିଜର ପିତୃତୁଲ୍ୟ ମନେ କରନ୍ତି। ତେଣୁ ଏଭଳିଆ ଗୋଟେ ପରମ୍ପରା ମୁଁ ଜୀବନରେ ଅନୁଭବ କରିଛି ଏବଂ ଏହାର ଗୋଟେ ବିଶେଷତ୍ୱ ଅଛି, ଯାହାକି ଅନ୍ୟତ୍ର ମୁଁ ବିଶେଷ ଅନୁଭବ କରିପାରି ନାହିଁ।